ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୋଇଲଠାରେ କଂଗ୍ରେସ ଦଳ ପକ୍ଷରୁ ଗଣ ବିକ୍ଷୋଭ କରାଯାଇଛି। କେନ୍ଦ୍ରଶାସିତ ବିଜେପି ସରକାରର ପ୍ରତିଶୋଧ ପରାୟଣ ରାଜନୀତି ଓ କେନ୍ଦ୍ର ପୋଲିସର ବର୍ବରତା ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଗଣ ବିକ୍ଷୋଭ ସଭା କରାଯାଇଥିଲା। ଏହି ସଭାରେ ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେବା ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ମୋଦି ସରକାର ଆମର କଂଗ୍ରେସ ଦଳ ଶୀର୍ଷ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆଜୀଙ୍କୁ କୌଣସି କାରଣ ନଥାଇ ଇଡି ଦ୍ୱାରା ଯେଉଁ ଡକେଇକି ବାରମ୍ବାର ନିର୍ଯାତନା ଦେଉଛନ୍ତି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି କାର୍ଯ୍ୟାଳୟରେ ପୋଲିସ ପଶିକି ମାନେ ଉନ୍ମତ୍ତ କାଣ୍ଡ କଲା, ନାରକୀୟ କାଣ୍ଡ କଲା, ଏହାର ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶରତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ଓ ନଗର କଂଗ୍ରେସ ତରଫରୁ ଲେବୁଲରେ ପ୍ରତିବାଦ ସଭା ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହି ତାଙ୍କରି ନିଷ୍ପତ୍ତି କ୍ରମେ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ଏହାର ପ୍ରତିବାଦ ସଭା କରିଛୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ସେ ଯେତେବେଳେ ଯାହା ଦେବେ, ବ୍ଲକ ଅଞ୍ଚଳର କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ତାଙ୍କ ସହିତ ଅଛନ୍ତି, ଆମର ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି, ସୋନିଆ ଗାନ୍ଧୀଙ୍କ ସହିତ ଅଛନ୍ତି। ଆମେ ତାଙ୍କର ବର୍ବରୋଚିତ କାଣ୍ଡକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ପ୍ରକାର ପରିସ୍ଥିତିରେ କଂଗ୍ରେସ ଡରିବ ନାହିଁ କି ଭୟ କରିବ ନାହିଁ। କଂଗ୍ରେସ କର୍ମୀମାନେ ସଂଗଠିତ ହେବେ ଏବଂ ଏହାର ଉଚିତ ଜବାବ ଦେବେ।
ପରିସ୍ଥିତି ହେବ। ଯେଉଁ ଦଳ ଦେଶ ପାଇଁ ସ୍ୱାଧୀନତା ଦେଇଥିଲା, ଯେଉଁ ଦଳ ଦେଶ ପାଇଁ ଜୀବନ ଦେଇଛି, ସେ ଦଳର ନେତାଙ୍କୁ ତୁମେ ଯଦି ଅପମାନିତ କରିବ, କୌଣସି କଂଗ୍ରେସ କର୍ମୀ କେବେ ଚୁପ୍ ହେଇ ରହିବେନି। ଇଏ ବିରାଟ ବଡ଼ ଆନ୍ଦୋଳନରେ ପରିଣତ ହେବ ଏବଂ ଆ ଦ୍ୱାରା ପ୍ରତ୍ୟେକ ଗାଁ ଗହଳି ସବୁଆଡ଼େ ଏ ନିଆଁ ଜଳିବ। ଯେତେବେଳେ ବ୍ରିଟିଶ ବାଲା କଂଗ୍ରେସକୁ ଦବେଇ ପାରିନଥିଲେ ବ୍ରିଟିଶ ମାନେ ଚାହିଁକି, ସେତେବେଳେ ତୁମେ ଚାହିଁଲେ ମଧ୍ୟ କଂଗ୍ରେସ କର୍ମୀ କେବେ ବନ୍ଦ କରିପାରିବନି। ଏ ଆନ୍ଦୋଳନ ଆଜି ଆରମ୍ଭ, ଇଏ ଆହୁରି ଭୟାନକ ରୂପ ନେବ। ରାହୁଲ ଗାନ୍ଧୀକି ଯେଉଁ ଇଡି ଜେରା କରୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। 7 ଥର ଡାକି ସାରିଲାଣି, କୋଶ୍ଚିନ୍ କିଛି ନାହିଁ, ଗୋଟିଏ କୋଶ୍ଚିନ୍ ବସେଇକି ରଖୁଛି ଦିନମାନ। ଏବଂ ଯେଉଁ କୋଶ୍ଚିନ୍ ନ ପଚାରୁଛି ସେ କୋଶ୍ଚିନ୍ ସୋସିଆଲ ମିଡ଼ିଆରେ କେମିତି ଆସୁଛି? ଯେଉଁ କୋଶ୍ଚିନ୍ ତାଙ୍କୁ ପଚରା ଯାଉନି ସେ କୋଶ୍ଚିନ୍ ଆଗରେ ମୋଦି ମିଡ଼ିଆ ତାକୁ ଦେଖାଉଛି, ଏଇ କୋଶ୍ଚିନ୍ ପଚରା ହେଲା ଇଏ। ଯେଉଁ କଥା ରାହୁଲ ଗାନ୍ଧୀ ପ୍ରତିବାଦ କଲେ, କହିଲେ ମୋତେ ତ ଏକଥା ପଚରାଯାଏନି, ତାହେଲେ ରେକର୍ଡ଼ିଂ କରାଯାଉ, ମୋତେ କ'ଣ ପଚରାଗଲା ତାକୁ ଲୋକଙ୍କୁ ଦେଖାଯାଉ, ଆଉ ମୁଁ କ'ଣ ଉତ୍ତର ଦେଲି ତା ଲୋକଙ୍କୁ ଜଣାଯାଉ। ତମେ ମୋତେ ପଚାରିବ ଗୋଟେ କୋଶ୍ଚିନ୍, ବାହାରକୁ ମିଡ଼ିଆରେ ଛାଡ଼ିବ ଆଉ ଗୋଟେ କୋଶ୍ଚିନ୍। ଗୋଟେ ବାହାରେ ନିନ୍ଦିତ କରିବା ପାଇଁ କଂଗ୍ରେସ ନେତାମାନଙ୍କୁ ଏବଂ ଅପମାନିତ ଦେବା ପାଇଁ ଆମ ନେତାକୁ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖିବେ, ମୋଦି ସରକାର ଆଇଲା ଦିନରୁ ଯେତେ ଆଉ ଇଡି ଇନକମ୍ ଟ୍ୟାକ୍ସ ୟୁଜ୍ ହେଇଛି, ଗୋଟିଏ ତାଙ୍କ ବିରୁଦ୍ଧରେ କେହି ଲୋକ ଦୁର୍ନୀତି କରିନାହାନ୍ତି। ସବୁଯାକ ଦୁର୍ନୀତି ଏଇ କଂଗ୍ରେସ କରିଛି ଆଉ ବିରୋଧୀ ଦଳ କରିଛନ୍ତି, ସେ ଜମା ଦୁର୍ନୀତି କରିନାହାନ୍ତି। ଅମିତ ଶାହ ପୁଅ ଆଜି କୋଟି କୋଟି ଟଙ୍କାର ମାଲିକ କେମିତି ହେଇଛି, ତାର ତଦନ୍ତ ହେଉଛି କି? ଅମିତ ଶାହ ମାଲିକର କ'ଣ ସମ୍ପତ୍ତି ଥିଲା, ତା ପୁଅର ଆଜି କୋଟି କୋଟି ଟଙ୍କା କମେଇଛି। ଆପଣ କର୍ଣ୍ଣାଟକର ଗୋଟେ ମନ୍ତ୍ରୀ ସିଧା ରେଡ୍ ଧରା ପଡ଼ିଲା, ତାକୁ ସିବିଆଇକି ଦିଆଗଲା, ସେ ଧରିଲାନି ତ କିଛି କରାଗଲା ନାହିଁ। ତ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଆର ପ୍ରତିବାଦ କରାଯାଉଛି। ଯେମିତି ତାଙ୍କ ପୈତୃକ ସମ୍ପତ୍ତି ଇଡି ଆଉ ଇନକମ୍ ଟ୍ୟାକ୍ସ ସେ ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରି କଂଗ୍ରେସ ଲୋକକୁ ତାକୁ ଦେଖେଇ ଡରଉଛନ୍ତି, ଯଦି ପାଟି କରିବ ତୁମକୁ ବାନ୍ଧିକି ଆମେ ଭିତରେ ରଖିଦେବୁ। ଏଇ ପ୍ରତିବାଦରେ ଆଜି ଭାରତବର୍ଷରେ ଚାରିଆଡ଼େ ନିଆଁ ଜଳୁଛି ଏବଂ ଏ ଆହୁରି ଆଗକୁ ଆହୁରି ଜୋରରେ ବଢ଼ିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।